ଛୋଟ ଛୋଟ ସ୍କୁଲ ପିଲାମାନଙ୍କୁ ନେଇ ଯାଉଥିବା ଏକ ଅଟୋ ସାମ୍ନାକୁ ହଠାତ୍ ଚାଲି ଆସିଥିଲା ଗୋଟିଏ କୃଷ୍ଣସାର ମୃଗ। ଆଉ ଅଟୋର ଆଗ ଚକରେ ପିଟି ହୋଇଯିବା ଫଳରେ ଭାରସାମ୍ୟ ହରାଇ ଅଟୋଟି ରାସ୍ତାରେ ଥିବା ଏକ ପୋଲ ତଳକୁ ଖସି ଯାଇଥିଲା। ତେଣୁ ସେହି ଅଟୋରେ ଥିବା 16 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ଅଟୋ ଡ୍ରାଇଭର କିନ୍ତୁ ଅତି ଗୁରୁତର ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କଇରାସି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ମାଣିକପୁର ଗ୍ରାମରୁ ଅରବିନ୍ଦ ସ୍କୁଲ ପିଲାଙ୍କୁ ନେଇ କଇରାସି ସ୍କୁଲ ଅଭିମୁଖେ ଏକ ଅଟୋ ଯାଉଥିଲା। ତେବେ ହଠାତ୍ ଏକ କୃଷ୍ଣସାର ମୃଗ ଆସି ଅଟୋର ଆଗ ଚକରେ ବାଡ଼େଇ ହୋଇଯିବାରୁ ଅଟୋଟି ଭାରସାମ୍ୟ ହରାଇ ରାସ୍ତାରେ ଥିବା ପୋଲ ତଳକୁ ଖସି ଯାଇଥିଲା। ଫଳରେ ଅଟୋରେ ଥିବା ଛାତ୍ରଛାତ୍ରୀମାନଙ୍କ ସମେତ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ କହ୍ନେଇପୁର ମେଡିକାଲକୁ ନିଆଯାଇଥିଲା। ପରେ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଖଲିକୋଟ ମେଡିକାଲକୁ ନେଇ ଭର୍ତ୍ତି କରାଯାଇଥିଲେ ବି ଅଟୋ ଡ୍ରାଇଭରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି।
ହେଇଥିବ ୟାର କିଛି ହେଇନି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।